ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ନ ଦେଖିଲେ ଧନ ଜୀବନ ହାରି ଦେବି ରେ। ଡୋରି ତୋର।
ମା, ତୁ ତ ଠାକୁର ସବୁବେଳେ ପୂଜା କରୁ, କିନ୍ତୁ ତାଙ୍କ ରଥ ଦେଖିବାକୁ କେବେ ଯାଇନୁ। ମୁଁ ଦେଖ ଷ୍ଟାଟସ୍ ଦେଇଛି।
ଟିକେ ପୂଜା କରିବାକୁ ଦେ ବାବୁ, ତୁ ତୋ କାମ କର, ତୋ ମୋବାଇଲ ବିଷୟରେ ମୋତେ ଶୁଣାନା। ଓଁ ନମୋ ଭଗବତେ ବାସୁଦେବାୟ।
ଆଜିକାଲି ଯାହାକୁ ଦେଖ ଖାଲି ରଥଯାତ୍ରା ଷ୍ଟାଟସ୍। ମୋ ମମି ହିଁ ଖାଲି ଘରେ ପୂଜା କରି କରି ବସୁଛି।
ଆଉ ତୁ ଗୋଟେ ବଡ଼ ମୋବାଇଲଟା କାହିଁ ନଉନୁ?
ମୋର ମୋବାଇଲ କ'ଣ ଦରକାର? ମୋବାଇଲରେ ଷ୍ଟାଟସ୍ ଫାଟ ଦେବା ମୋର କ'ଣ ଆବଶ୍ୟକ ଅଛି? ମୋ ମନ ଭିତରେ ତ ଜଗନ୍ନାଥ ଅଛନ୍ତି, ମୋ ହୃଦୟରେ ଜଗନ୍ନାଥ ଅଛନ୍ତି। ତାଙ୍କୁ ତ ଶୋଇଲେ, ବସିଲେ, ଉଠିଲେ ମୁଁ ତାଙ୍କୁ ହିଁ ଦେଖିପାରୁଛି। ପାଖକୁ ଯାଇକିନା ନ ଦେଖିପାରିଲେ କ'ଣ ହେଲା? ସମସ୍ତଙ୍କ ଭାଗ୍ୟରେ ନଥାଏ ଯାଇକିନା ରଥ ଦେଖିବାର, ସେମିତି ମୋ ଭାଗ୍ୟରେ ନାହିଁ। ମୋ ମନ ଭିତରେ ଛବିରେ ତ ସେଇ ଜଗନ୍ନାଥ ଠାକୁର ହିଁ ଅଛନ୍ତି। ତମମାନେ ଦିଅ।
ମା, କିଛି ଖାଇବାକୁ ଅଛି?
ନାଇଁ ନା, ଆମର ଖାଇବାକୁ ଫାଇବାକୁ କିଛି ନାହିଁ, ପଳା ଏଠୁ।
ମା, କିଛି ଖାଇବାକୁ ମିଳିବ?
ଖାଇବେ ଆପଣ? ଆସନ୍ତୁ। ମୋର ଆଜି କେତେ ଭାଗ୍ୟ। ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁକା ଖାଇବା ନେଇକିନା ଆସୁଛି। ରାଜି ହେବେ ନ ହେବେ, ମୋ ଘରେ ତ କିଛି ବାସନ ନାହିଁ। ଏଇ ବାସନରେ ମୁଁ ତାଙ୍କ ଗୋଡ଼ ଧୋଇ ଦେଉଛି। ପାଦ ଦେଖାନ୍ତୁ, ମୁଁ ଧୋଇ ଦେଉଛି। କେତେ ଭାଗ୍ୟ! ହେ ଜଗନ୍ନାଥ। ଆସେ, ଆସନ୍ତୁ। ଯାହା ହଉ, ରଥଯାତ୍ରା ଭଳିଆ ଶୁଭ ଦିନରେ ମୋ ଘରକୁ ଜଣେ ଋଷି ଆସିଛନ୍ତି। ତାଙ୍କ ମନ ଖୁସିରେ ଖାଇବାକୁ ଦେଇଦେଲେ ମୋତେ ଲାଗିବ ଯେମିତି ମୋ ଜଗନ୍ନାଥ ଠାକୁର ଆସିକି ମୋ ହାତରୁ ଖାଇଯାଉଛନ୍ତି। ଖାଇବା ଆରମ୍ଭ କରନ୍ତୁ ମହାଶୟ।
ଭଲ ହେଇଛି।
ଇଏ କ'ଣ ଦେଖୁଛି ମୁଁ? ଯାହା ଦେଖୁଛି ସେୟା ସତ? ହେ ପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା ପ୍ରଭୁ। ଏ କି ଲୀଳା ତମର! ମୋର କେତେ ଭାଗ୍ୟ, ମୋର କେତେ ଭାଗ୍ୟ, ମୁଁ ଆପଣଙ୍କ ଦର୍ଶନ ପାଇଛି।
କୁହ ପୁତ୍ରୀ, ତମକୁ କ'ଣ ଦରକାର?
ମୋର କିଛି ଦରକାର ନାହିଁ ଭଗବାନ। ଆଜି ଏ ଘର ମୋର ସ୍ୱର୍ଗ ଠାରୁ ବି ବଡ଼ ହେଇଗଲା। ଆପଣ ମୋ ଘରକୁ ଆସିକିନା ମୋ ହାତ ରନ୍ଧା ଖାଇଲେ, ମୋ ଜୀବନ ଧନ୍ୟ ହେଇଗଲା।
କରିବି, ତମ ମନ ଇଚ୍ଛା କ'ଣ କୁହ।
ମୋର କିଛି ଇଚ୍ଛା ନାହିଁ ଭଗବାନ, ମୋର ଗୋଟିଏ ଇଚ୍ଛା, ଆପଣଙ୍କ ରଥ ଦର୍ଶନ କରନ୍ତି ଟିକେ।
କଥା।
ଜୟ ଜଗନ୍ନାଥ। ହେ କାଳିଆ ସାଆନ୍ତ, ଏତେ ଦିନେ ମୋ ଭାଗ୍ୟରେ ଥିଲା ଆପଣଙ୍କୁ ଦେଖିବାକୁ ପ୍ରଭୁ। ରଥରେ ଆପଣଙ୍କ ଦର୍ଶନ ପାଇପାରିଲି, ମୋ ଭାଗ୍ୟ ଖୋଲିଗଲା ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସାହା ହୁଅ ଏ ଜଗତକୁ ପ୍ରଭୁ, ସାହା ହୁଅ। କୁଆଡ଼େ ଗଲେ, କୁଆଡ଼େ ଗଲେ ପ୍ରଭୁ?
ମୋ ଜୀବନ ଆଜି ଧନ୍ୟ ହେଇଗଲା। ଜଗନ୍ନାଥ ମହାପ୍ରଭୁ ମୋ ଘରକୁ ଆସିଥିଲେ। ମୋ ଜୀବନ ଆଜି ଧନ୍ୟ ହେଇଗଲା। ମୋ ଜୀବନ ଆଜି ଧନ୍ୟ ହେଇଗଲା। ଜଗନ୍ନାଥ ମହାପ୍ରଭୁ ମୋତେ ଆସିଥିଲେ ଦେଖା କରିକିନା। ମୁଁ ତାଙ୍କ ରଥ ବି ଦେଖିଲି। ହେ କଳା ସାଆନ୍ତେ, ତମର କେତେ ମହିମା ପ୍ରଭୁ, ତମର କେତେ ମହିମା।